ମୋର ଏ ଖରାପ ପରିସ୍ଥିତିରେ ମୁଁ କାହାଠୁ ସାହାଯ୍ୟ ନେବିନି ବୋଲି ଭାବିଥିଲି, କିନ୍ତୁ ତୁ ତ ନୂଆ ଜଳଖିଆ ଦୋକାନ କରି ମୋତେ ନିମନ୍ତ୍ରଣ କଲୁ, ମନା କରିପାରିଲିନି, ଚାଲି ଆସିଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗୁଛି। ଲାଗୁଛି ଯେ ଆପଣମାନଙ୍କ ଜୀବନରେ ମୋର କିଛି ତ ମୂଲ୍ୟ ଅଛି। ୟାଠୁ ବଡ଼ କଥା ଆଉ ମୋ ପାଇଁ କ'ଣ ହେଇପାରିବ? ହେଲେ ଆପଣମାନେ ଟେନସନ୍ ନିଅନ୍ତୁନି, ଘର ଟେନସନ୍ ଯାହା ବି ଅଛି ସବୁ ସେଟ୍ ହେଇଯିବ। ଆପଣ ଆଗେ ଖାଇବା ଟେଷ୍ଟ କରନ୍ତୁ।
ହଁ, ମୋତେ ତ ବହୁତ ଭଲ ବାସ୍ନା ହେଉଛି, ଲାଗୁଛି ଟେଷ୍ଟ ବି ବହୁତ ଭଲ ହେଇଥିବ।
ମୁଁ ଭଲସେ ଶିଖିଲା ପରେ ବନେଇଛି, ତମେ ଆଗେ ଖାଅ, ତାପରେ ଆଙ୍ଗୁଳି ଚାଟୁଥିବ।
ଆରେ ବାह, ଟେଷ୍ଟଟା ବହୁତ ବଢ଼ିଆ ହେଇଛି, ବହୁତ ସୁଆଦିଆ ଲାଗୁଛି। ମୁଁ ଏ ଖାଇବା ପାଇଁ ଯେତିକି ଖୁସି ନାହିଁ, ମୁଁ ତୋ ପାଇଁ ସେତିକି ଖୁସି ଅଛି ମୁରଲୀ। ଆଗରୁ ତୁ ଚୋର ଥିଲୁ, ଚୋରି କରୁଥିଲୁ, ଜେଲ୍ ଯାଉଥିଲୁ, କିନ୍ତୁ ଏବେ ନିଜେ ଦୋକାନ କରିଛୁ, ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଛୁ। ମୁରଲୀ, ତୁ ଆଜି ପ୍ରମାଣ କରିଦେଲୁ, ଯଦି ଗୋଟେ ଲୋକ ଚାହିଁବ ତାହେଲେ ତା ଜୀବନରେ କୌଣସି କାମ ଅସମ୍ଭବ ନୁହଁ। ମୁରଲୀ, ସତ କହୁଛି, ମୁଁ ତୋ ପାଇଁ ଆଜି ବହୁତ ଖୁସି ଅଛି। ମୁରଲୀ, ଆଜି ତୁ ପ୍ରଥମ ଦୋକାନ ଖୋଲିଛୁ, ହେଲେ ତୋ ଦୋକାନ କି ଗରାଖ ନାହାନ୍ତି କ'ଣ ପାଇଁ କିରେ?
କଥା କ'ଣ କି ଭାଇ, ପ୍ରଥମ ଦିନଟା ନା, ସେଥିପାଇଁ ବେଶୀ ଲୋକଙ୍କୁ ଡାକି ନାହିଁ। କିଛି ଲୋକ ଆସି ଖାଇକି ପଳେଇଲେଣି, ତାପରେ ଆପଣମାନେ ଆସିଲେ। ଆପଣମାନେ ଭଲସେ ଖାଆନ୍ତୁ, ଆହୁରି ବହୁତ ଖାଇବା ଅଛି।
ନାଇଁ ଇନ୍ଦ୍ରାଣୀ ଦେବୀ, ଆପଣଙ୍କୁ ଦେଖିକି ଲାଗୁଛି ଆପଣ ଯେମିତି କିଛି ଗୋଟେ ଲୁଚଉଛନ୍ତି। କହୁନାହାନ୍ତି, ଆପଣଙ୍କ ମନରେ କ'ଣ ଚାଲିଛି?
ନାଇଁ ନାଇଁ ଶାରଦା ଦେବୀ, ସେମିତି କିଛି କଥା ନାହିଁ। ଏ ଗାଁରେ ମୋର ଜଣେ ସାଙ୍ଗ ଆଗରୁ ରହୁଥିଲେ, ହେଲେ ଏବେ ଆଉ ରହୁନାହାନ୍ତି।
ହେଲେ ଏ ଗାଁ ଲୋକ ଆପଣଙ୍କ ସାଙ୍ଗ କେମିତି ହେଲା? ତା ସାଙ୍ଗରେ ଆପଣଙ୍କର ଭେଟ କେମିତି ହେଲା?
ନାହିଁ, ମାନେ ଶାରଦା ଦେବୀ।
ବାସ୍, ଏବେ ମମ୍ ସତ କଥା କହିବାକୁ ବାଧ୍ୟ ହେବେ।
ବଡ଼ମା, ଗୋଟେ ବହୁତ ବଡ଼ ଖୁସି ଖବର ଅଛି।
କ'ଣ?
କୃଷ୍ଣାକୁ ଆଉ ତା ପରିବାରକୁ ଘରୁ ବାହାର କଲା ପରେ ସେ ଲୋନ୍ କମ୍ପାନୀ ନିଷ୍ପତ୍ତି ନେଇଛି ଯେ କାଲି ତା ଘରକୁ ନିଲାମ କରାଯିବ।
Are you okay, mom?
କ'ଣ ହେଲା ଇନ୍ଦ୍ରାଣୀ ଦେବୀ, ଆପଣ ହଠାତ୍ ଏମିତି ବ୍ୟସ୍ତ ହୋଇପଡ଼ିଲେ ଯେ? ମୁଁ ସେଦିନ କୃଷ୍ଣା କଥା କହିଥିଲି, ସେ ଆମ ଗାଁର ସରପଞ୍ଚ ଥିଲା। ଲୋନ୍ର ଟଙ୍କା ଦେଇପାରିଲାନି ବୋଲି ଲୋନ୍ ବାଲା ତାକୁ ଘରୁ କାଢ଼ି ଦେଇଛନ୍ତି। କାଲି ତାର ସେ ଘର ନିଲାମ ହେବ। ହେଲେ ଆପଣ ତ ଏ କଥା ଶୁଣିଲା ପରେ ଖୁସି ହେବ କଥା, କିନ୍ତୁ ଆପଣ ହଠାତ୍ ବ୍ୟସ୍ତ ହୋଇପଡ଼ିଲେ ଯେ? ଆପଣ କ'ଣ କୃଷ୍ଣାଙ୍କୁ ଜାଣିଛନ୍ତି କି?
ନାଇଁ ନାଇଁ ଶାରଦା ଦେବୀ, ସେମିତି କିଛି କଥା ନାହିଁ, ମୁଁ ତାଙ୍କୁ ଚିହ୍ନିନି।
ଆମେ ଯାହା ଚାହୁଁଥିଲେ ସେୟା ଏବେ ହେବାକୁ ଯାଉଛି ଭାଉଜ। କୃଷ୍ଣା ସିଂଦେଓ ବର୍ବାଦ ହେବାକୁ ଯାଉଛି।
ଇଏ ତ ବହୁତ ଭଲ କଥା ଜଗଜିତ। କୃଷ୍ଣାର ଘର ନିଲାମ ହେଇଗଲେ ତାର ଅବସ୍ଥା ଆହୁରି ଖରାପ ହେଇଯିବ, ସେ ବର୍ବାଦ ହେଇଯିବ।
ସେ ଘର କ'ଣ ଖାଲି ନିଲାମ ହେଇଯିବ? ଆଉ ମୋ ପୁଅକୁ ଏମାନେ କ'ଣ ଘରୁ ବାହାର କରିଦେଇଛନ୍ତି? ଏବେ ସେ କୋଉଠି ଅଛି, କେମିତି ଅବସ୍ଥାରେ ଅଛି?
ମୁରଲୀ, ତୁ ନୂଆ ଦୋକାନ କଲୁ, ଆମକୁ ନିମନ୍ତ୍ରଣ କଲୁ, ତୋତେ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତୋତେ ବହୁତ ଆଗକୁ ନେଇକି ଯାଆନ୍ତୁ। ଜେଜେମା ଚାଲ ଯିବା, ତୋର ଶୋଇବା ଟାଇମ୍ ହେଇଗଲାଣି। କୃଷ୍ଣା ଚାଲ ମା।
ଆରେ ୟାର, ମୋ କାଜୁ ବର୍ଫି ଏତେ ଜଲ୍ଦି ପଳେଇବ? ତା ସାଙ୍ଗରେ ଟିକେ ସମୟ କାଟିବାକୁ ମୋର ବହୁତ ଇଚ୍ଛା ଥିଲା। ସେ ଆଉ କିଛି ସମୟ ରହିଯାଆନ୍ତାନି? କୃଷ୍ଣା ଭାଇ, ଆପଣମାନେ ମୋ ନିମନ୍ତ୍ରଣ ରଖି ଏତେ ବାଟ ଆସିଲେ, ଆପଣମାନେ ମୋର ସ୍ପେଶାଲ ଗେଷ୍ଟ। ଆପଣମାନଙ୍କୁ ମୁଁ ଏମିତି ଯିବା ପାଇଁ ଦେବିନି। ମୋ ପିଲାମାନେ ଆପଣଙ୍କୁ ଛାଡ଼ି ଦେଇ ଆସିବେ, ଆପଣ ମନା କରିବେନି ପ୍ଲିଜ୍।
ଠିକ୍ ଅଛି, ଏମିତିରେ ବି ଜେଜେମା ଏତେ ବାଟ ଚାଲିକି ଯାଇପାରିନଥାନ୍ତା।
ଆମ ପାଖରେ ଏବେ ଦୁଇଟା ବାଇକ୍ ଅଛି, ଗୋଟେରେ ଆପଣ ବସିଯାଆନ୍ତୁ, ଆଉ ଗୋଟେରେ ଜେଜେମା ବସିଯିବେ। ଆପଣମାନଙ୍କୁ ଛାଡ଼ି ଦେଇ ଆସିଲା ପରେ ତୃଷ୍ଣା ଯିବେ।
ଆରେ ଗୋଟାଏ ଗାଡ଼ିରେ ଆମେ ତିନି ଜଣ ବସିକି ଚାଲିଗଲେ କୃଷ୍ଣା ବି ଆମ ସାଙ୍ଗରେ ପଳାନ୍ତା।
ଆମ ଦିଟା ଗାଡ଼ିରେ ପ୍ରେସର କମ୍ ଅଛି, ପାଖରେ କୋଉଠି ପ୍ରେସର ଦୋକାନ ବି ନାହିଁ। ଆଉ କଥା କ'ଣ କି, କାଲି ଯାଇକି ବଜାରରେ ପମ୍ପ ଦେବାକୁ ପଡ଼ିବ। ଏବେ ତିନି ଜଣ କୋଉଥିରେ ବି ବସିପାରିବେନି।
ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ପ୍ରଥମେ ତମେ ତୃଷ୍ଣା ଆଉ ଜେଜେମାକୁ ଛାଡ଼ି ଦେଇକି ପଳେଇ ଆସ, ତାପରେ ମୁଁ ଯିବି।
ନାଇଁ ନାଇଁ କୃଷ୍ଣା, ତୁ ମୋ ସାଙ୍ଗରେ ଚାଲେ। ବାଟରେ ପରା ଆମେ ଠାକୁରଙ୍କ ଫଟୋ କିଣିବା, ଆମ କୁଡ଼ିଆରେ ରଖିବା। ତୁ ମୋ ସାଙ୍ଗରେ ଗଲେ ମତେ ବଢ଼ିଆ ଫଟୋ କିଣିଦେବୁ।
ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ଆଗେ ଜେଜେମାକୁ ମୋତେ ଛାଡ଼ି ଦେଇକି ପଳେଇ ଆସ, ତାପରେ ଆମ ତୃଷ୍ଣାକୁ ନେଇକି ଛାଡ଼ିଦେବ। ଆଉ ତୃଷ୍ଣା ତୁ ଏଇଠି ଥା।
ଠିକ ଅଛି।
ମୋର ଏ ନୂଆ ବିଜନେସ୍ କେମିତି ଲାଗିଲା?
ତମେ ତ ପୁରା ଖେଳ କରିଦେଲ ମୁରଲି, ବହୁତ ଭଲ ବିଜନେସ୍ ଷ୍ଟାର୍ଟ କରିଛ, ଆଉ ଏତେ ଟେଷ୍ଟି ଖାଇବା ଦଉଛ ମାନେ ବେପାର ତ ପୁରା ଉଡ଼ିବ।
ଖାଇବା ପରେ ମୁଁ ସମସ୍ତଙ୍କୁ ମିଠା ଦେବା ଭୁଲି ଯାଇଛି। ନିଅ, ଗୋଟେ ଖାଇଦିଅ।
ନା ନା, ମୋ ପେଟ ପୁରା ଫୁଲ। ସେମିତିରେ ପୁଣି ଆଉଥରେ ମିଠା ଖାଇ ମୋ ହାତ ଧୋଇବାକୁ ଚାହୁଁନି। ଛାଡ଼ ତମେ।
ମନା କରନି ପ୍ଲିଜ୍।
ନା ନା, ମୁଁ ହାତ ହେଇପାରିବିନି।
ଠିକ୍ ଅଛି, ମୁଁ ଖୋଇଦେବି। ସରି, ତମେ ହାତ ହବାକୁ ମନା କରୁଥିଲ ନା, ସେଥିପାଇଁ ମୁଁ ମାନେ।
ଆଜି ତମ ପାଇଁ ଗୋଟେ ବହୁତ ବଡ଼ ଦିନ, ମୁଁ ତମକୁ ମନା କରିବାକୁ ଚାହୁଁନି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ? ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ ମୁଁ।
ହେଇ, ଏସବୁ କ'ଣ ଚାଲିଛି? ଏ ଠେଲା ଗାଡ଼ି କିଏ ଲଗେଇଛି?
ଆଜ୍ଞା ସାର୍।
ଏ ଗାଡ଼ି ତୋର?
ହଁ ସାର୍।
ତୋ ପାଖରେ ପରମିସନ୍ ଅଛି? ମନ ଇଚ୍ଛା ଆଣିକି ଗୋଟେ ଠେଲା ଗାଡ଼ି ପକେଇ ଏଠି ବେପାର ଆରମ୍ଭ କରିଦେଲୁ ନା?
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଆପଣ ଇଏ କ'ଣ କରୁଛନ୍ତି ସାର୍? ଜଣେ ପରିଶ୍ରମ କରି କିଛି ରୋଜଗାର କରିବାକୁ ଚାହୁଁଛି, ଆପଣ ତାକୁ ବାଡ଼ଉଛନ୍ତି। ତା ଛଡ଼ା ଆଜି ହିଁ ଏ ଠେଲା ଗାଡ଼ିର ଓପନିଂ ହେଇଛି, ବିନା ପରମିସନରେ କିଏ କାହିଁକି ବିଜନେସ୍ ଷ୍ଟାର୍ଟ କରିବ ନା କ'ଣ ମୁରଲି?
ହଁ, ଠିକ କଥା।
ତାହେଲେ ଠିକ୍ ଅଛି, ତୋ ଲାଇସେନ୍ସ ଦେଖା ଆଉ ଏ ଜାଗାରେ ଠେଲା ଗାଡ଼ି ଲଗେଇବାର ପରମିସନ୍ ଦେଖା।
ଦେଖାଅ ମୁରଲି, ତାଙ୍କୁ ତମର ଲାଇସେନ୍ସ ଆଉ ପରମିସନ୍ ଲେଟର ଦେଖାଅ।
ସେ ସବୁ ତ ଏଇଠି ଥିଲା, କୁଆଡ଼େ ଗଲା କେଜାଣି। ମୁଁ ଦେଖୁଛି, ମୁଁ ଦେଖୁଛି।
କ'ଣ ଲାଇସେନ୍ସ ମିଳୁନି ନା? କେମିତି ଯେ ମିଳିବ, ଥିଲେ ସିନା ମିଳିଥାନ୍ତା। ମୁଁ ସବୁ ଜାଣିଛି।
ସାର୍, ଛାଡ଼ି ଦିଅନ୍ତୁ ନା, ଆଜି ତାଙ୍କ ବିଜନେସ୍ର ପ୍ରଥମ ଦିନ, କାଲି ସେ ଲାଇସେନ୍ସ ଆପ୍ଲାଏ କରିଦେବେ, ଭରସା ରଖନ୍ତୁ।
ଭରସା?
ମୁଁ ଆପଣଙ୍କ ହାତ ଯୋଡ଼ିଛି ସାର୍, ଛାଡ଼ି ଦିଅନ୍ତୁ। ଆଉ ହଁ, ମିଠା ଖାଇକି ଯାଆନ୍ତୁ ପ୍ଲିଜ୍ ସାର୍।
ହଁ, ଏବେ ଯାଏଁ ଗୋଟେ କଥା କହିଲ, ମୋ ମନକୁ ପାଇଲା। ବାह, ବଢ଼ିଆ ମିଠା ହେଇଛି। ହେଲେ ଗୋଟେ କଥା ମନେ ରଖ, ବିନା ଲାଇସେନ୍ସରେ କାଲିଠୁ ଏଠି ଆଉ ଠିଆ ହେଇପାରିବନି।
ବିନା ଲାଇସେନ୍ସରେ ବିଜନେସ୍? ତମେ ତ ଏତେ ବୋକା ହେଇପାରିବନି ମୁରଲି। ସତ କୁହ, ଏସବୁ କ'ଣ ହଉଛି? ତମେ ସତ କୁହ ମୁରଲି, ଏ ଠେଲା ଗାଡ଼ି କାହିଁକି ପକେଇଛ?
ମୁଁ ତମ ଆଖିରେ ଲୁହ ଦେଖିପାରିଲିନି, ମନ୍ଦିରରେ ତମକୁ ଖାଇବାକୁ ମିଳିଲାନି। ସେତେବେଳେ ତମମାନଙ୍କ ଅବସ୍ଥା ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି। ମୁଁ ତମକୁ ଖାଇବା ଦେବା ପାଇଁ ଚାହୁଁଥିଲି, ହେଲେ ସିଧା ଯାଇ ତମକୁ ଖାଇବା କଥା ପଚାରିଥିଲେ ତମମାନେ ମନା କରିଦେଇଥାନ୍ତ। ସେଥିପାଇଁ ମୁଁ ଇଏ ମିଛ କହିଲି। ଆଉ ମୁଁ ଯଦି ଗୋଟେ ମିଛ କହିଲେ ତିନି ଜଣଙ୍କ ଆଖିରେ ଲୁହ ବନ୍ଦ ହେଇଯାଉଛି, ଆଉ ତିନି ଜଣଙ୍କ ଭୋକିଲା ପେଟକୁ ଖାଇବା ଯାଇପାରୁଛି, ତାହେଲେ ସେମିତି ମୁଁ 100 ମିଛ କହିବା ପାଇଁ ରାଜି। ଇଏ ହେଉଛି ସେଇ ଲୁହ ଯିଏ ମୋତେ ମିଛ କହି ଇଏ ଠେଲା ଗାଡ଼ି ଲଗାଇବା ପାଇଁ ବାଧ୍ୟ କଲା। ଏ ଲୁହର ମୂଲ୍ୟ ବହୁତ, ତମେ ଏକୁ ନଷ୍ଟ କରନି।
ଯେତେବେଳେ ପୁରା ଦୁନିଆ ଆମ ବିରୁଦ୍ଧରେ ଠିଆ ହେଇଯାଇଥାଏ, ମୁଣ୍ଡକୁ କିଛି ବାଟ ଦେଖାଯାଉନଥାଏ, ସେତେବେଳେ ଯଦି ତମ ଭଳି ଜଣେ ସାଙ୍ଗ ଆସି ଏମିତି ଆମ ପାଖରେ ଠିଆ ହେଇଯାଏ, ବହୁତ ସାହସ ମିଳେ। ଖାଲି ମତେ ନୁହେଁ, ମୋ ଭାଇଙ୍କୁ ବି ବହୁତ ସାହସ ଦେଇଛ Murali. Thank you, thank you so much.
Jagjit, ମତେ ସେ ଘର ଦରକାର। କୃଷ୍ଣାର ଘର ମୁଁ କିଣିବି। ତାକୁ ଆଜି ମୁଁ ସେ ଘରୁ ବାହାର କରିଛି। କାଲି ତା ଘରକୁ କିଣି ତାର ଗର୍ବ ଅହଙ୍କାର ସବୁ କିଛି ଭାଙ୍ଗି ଚୁରମାର କରିଦେବି। ଗାଁ ଲୋକଙ୍କ ଆଗରେ ସେ ଯୋଉ ମହାନ ପଣିଆ ଦେଖେଇ ହେଉଥିଲା, କାଲି ତାର ଏଇ ମହାନ ପଣିଆକୁ ଏଇ ଗାଁ ମାଟିରେ ମିଶେଇଦେବି। କାଲି ଯେମିତି କରିବି ଆମେ ଏଇ ନିଲାମରେ ଭାଗ ନେବା ଆଉ ସେ ଘରକୁ କିଣିବା।
ସେ ଘରେ ଯଦି ମୋର ଏମିତି କିଛି ଜିନିଷ ଥିବ ଯୋଉଥିରୁ ଶାରଦା ଦେବୀ ଜାଣିଯିବେ ଯେ ସେଠି ମୁଁ ଦିନେ ରହୁଥିଲି, ଆଉ ଏ ଗାଁ ସାଙ୍ଗରେ ମୋର କ'ଣ ସମ୍ପର୍କ ଅଛି, ଯୋଉ କଥା ଶାରଦା ଦେବୀ ମୋତେ ଏବେ ପଚାରୁଥିଲେ ତାର ଉତ୍ତର ବି ସେ ପାଇଯିବେ।
କ'ଣ ହବ?
ହେଲେ ଭାଉଜ, ମୁଁ ଭାବୁଛି ଆମେ ଯଦି କାଲି ସେ ନିଲାମରେ ବସିବା ଆଉ ସେଥିରେ ଭାଗ ନେବା, ତାହେଲେ ଗାଁ ଲୋକଙ୍କ ଆଗରେ ଆମ ଇମେଜ ଖରାପ ହେଇପାରେ। କାହିଁକିନା ଏବେ ବି ଗାଁ ଲୋକ କ୍ରିଷ୍ଣାକୁ ପସନ୍ଦ କରନ୍ତି। ସିଧାସଳଖ ଆମେ କ୍ରିଷ୍ଣାର ଘର କିଣିଲେ ଗାଁ ଲୋକଙ୍କୁ ଲାଗିବ ଯେ ଆମେ କ୍ରିଷ୍ଣା ସହିତ ଅନ୍ୟାୟ କରୁଛୁ। ହୁଏତ ତାପରେ କ୍ରିଷ୍ଣା ପ୍ରତି ସେମାନଙ୍କ ମନରେ ଦର୍ଦ ଆସିପାରେ। ଏମିତି ହେଲେ ଆଗକୁ ଆମକୁ ହିଁ ଅସୁବିଧା ହେବ ଭାଉଜ। ଆଉ ଥରେ ଟିକେ ଚିନ୍ତା କର।
ହଁ ଜଗଜିତ, ଚିନ୍ତା ତ କରିବାକୁ ହବ। ତମେ କିଛି ଭୁଲ କହୁନ। ଏ ଗାଁ ଲୋକଙ୍କ ନଜରରେ ମୁଁ ଖରାପ ହବାକୁ ଜମା ବି ଚାହେଁନି। ହେଲେ ଏପଟେ ସେ ଘରକୁ ବି ହାତ ଛଡ଼ା କରିବାକୁ ଚାହେଁନି। ତାହେଲେ କ'ଣ କରିବା? ଗୋଟେ ବାଟ ଅଛି। ଆମ ଜାଗାରେ ଆମେ ଆଉ କାହାକୁ ସେ ନିଲାମକୁ ପଠେଇଦେବା।
ହେଲେ ଭାଉଜ, ଠିକ କଥା ଯେ, ଏମିତି କିଏ ଅଛି ଯାହା ଉପରେ ବିଶ୍ୱାସ କରିକି ଆମେ ଏତେ ବଡ଼ ଦାୟିତ୍ୱ ଦେଇପାରିବା?
ଗୋଟେ କାମ କରିବା, କାଲି କ୍ରିଷ୍ଣା ଘର ନିଲାମ ପାଇଁ ଆମ ଜାଗାରେ ମୋ ବାନ୍ଧବୀ ଇନ୍ଦ୍ରାଣୀ ଦେବୀଙ୍କୁ ପଠେଇଦେବା।